ଏ ବାଲା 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 ବାଲା, ମୁଣ୍ଡ ଦେଖିଛି, ମୁଣ୍ଡ ଦେଖିଛି। ଏ ମରିଯିବ, ତାକୁ ମାର ମାର ନା, ତାକୁ ବାହାର କର ତାକୁ। ସେ ପଥର ଟେକୁନୁ।
ପଥର କାମୁଡ଼ି ଦବ ତ।
ସେପଟେ ପଥର ଟେକ, ପଥର ଟେକ, ପଥର ଟେକ। ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ମୁଁ ଶୋଇଥିଲି, ଏ ଟୋକା ଏଇଠି ଗୋଟେ ବଇଛି, ବଡ଼ ଭାଲୁ। ସାପ ଆସିକି ମୋ ଏଇ ହାତରେ ଆସିକି ଜିଭ ମାରିଦେଇ ଗଲା। ମାନେ କାମୁଡ଼ି ନା ଖଣ୍ଡିଆ ମଣ୍ଡିଆ କିଛି ହେଇନାହିଁ। ଏଇଠି ହାତ ଦେଇକି ମୁଁ ଏଇଠି ଶୋଇଛି, ସାପ ଆ ଭିତରେ ପଇଛି।
ବାହାର କର।
ମୁଁ କହିଲି, ମୁଁ ଭାବିଲି ବୋଧେ ଛଣଟା ବୋଧେ ପବନ ଦଉଛି, ଛଣଟା ବୋଧେ ଉଡ଼ିକି ବାଜିଲା। ଆଉ ମୁଁ ଅନେଇଲାରୁ ଶ୍ୱଶୁର ପୁଅ ଶୋଇଛି।
ସେ ଦେଖା ହଉନି ନା ଦେଖା ହଉଛି?
ଦେଖା ସାପଟା ସିନା ତା ଛଣ ଭିତରେ ଆରମ୍ଭ ସେପଟେ।
ଗାଡ଼ି ଦେଖା ଯାଉଛି, ବାଉଁଶଟା
ତୋର ମୋବାଇଲଟା ଧଇଲୁ, ମୋ ବାଉଁଶଟା ସେପଟେ କରେ।
ହଁ, ମୋର ସେ ମୁହଁ ସାଡ଼େ ଅଛି। କୁଆଡ଼େ ଗଲା ବି? ଗଲା କୁଆଡ଼େ? ସାପ ଏଇଠି ଥିଲା ବା ଏବେ।
କାମ ହେଇଗଲା କି ରାମ? ଏତେ ଶୀଘ୍ର କୁଆଡ଼େ ପଳେଇଲା ନା?
ସେ ଛଣ ଭିତରେ କୋଉଠି ପଶିଯାଇଛି, ରହ ମୁଁ।
ମାରିକି ଗଲେ କଣ ହବ? ଏଇଠି ଶୋଇଥିଲା, ଆଉ ପଳେଇଲା କୁଆଡ଼େ?
ସେ ଛଣ ଭିତରେ ପଶିଯାଇଛି ମତେ ଲାଗୁଛି।
ଛଣ ଭିତରେ ପଇଥିଲା, ଏତେ ଖେଳେଇଲେ ବାହାରି ନଥାନ୍ତା।
ହଁ ବେ, ସେ ସେଇଠି ପଇଛି କଣ ଆଉ।
ଏଇ ଛଣରେ ତ ଥିଲା। ଆଉ ଯେତେ କର ସେ ମରିଯିବ ପୁରା।
ଗଲା।
ତା ଭିତରେ କୋଉଠି ପଶିଗଲା?
ତା ଭିତରେ କଣ, ସେ ଏଇଠି ଥିଲା ପୁରା। ତୁ ଏଇ ଛଣଟା ଖୋଲି ଏଇ ଚୁଲି ଭିତରେ ପଶିଗଲା କି?
ଭାଗ୍ୟ ଭଲ ନା, ମତେ କାମୁଡ଼ିଛି ନା କଣ କରିଛି, ଖାଲି ଆସି ଜିଭଟା ମାରିଦେଇଗଲା। ମୁଁ କହିଲି କୁଟାଟା ପବନ ଦଉଛି, ଉଡ଼ିକି ହାତରେ ବାଜିଲା। ଆଉ ନା ନାହିଁ।
ଦେଖିଆ ଦେଖିଆ। ଗଲା କୁଆଡ଼େ ମୁଁ ଜାଣିପାରୁନି। ସଡନ୍ ଗ୍ୟାପ୍ ଏ ଆ ଭିତରେ ପଶିଯାଇଛି। ହୋଲ୍ ଅଛି କି ରେ? ଦେଖିଲି ଦେଖିଲି, ହୋଲ୍ ଅଛି।
ମୋବାଇଲଟା କେମିତି ଧରୁଛୁ? ଚାରିଆଡ଼େ ବୁଲୁ ତ ସିଧା ହେଇଯାଇଛି। ହଁ, ହୋଲ୍ ତ ଅଛି। ନା ନା, ସେ ଭିତରୁ ଯାଇପାରିବନି। ସେଇ କରରେ ପୁରା ଥିଲା, ସେ ଗଣ୍ଠି ମଝିରେ ବା।
ଗଲା କୁଆଡ଼େ ଶଳା?
ଗାତ ହାତ ଭିତରେ କୋଉଠି ପଶିଯାଇନି ତ ଆଉ?
ତ କାଁ ଯାଇଛି ଗାତ ଏଇଠି କୋଉଠି ଅଛି?
ସେ କରରେ ଆଉ ଗଲା କୁଆଡ଼େ ଏତେ ଶୀଘ୍ର? ମାନେ ମୁଁ ଉଠିଲି, ମୋବାଇଲଟା ବାହାର କଲି, ସେ କୁଆଡ଼େ ପଳେଇଲା। ଏଇନା ତ ଛଣ ଭିତରେ ତ ନାହିଁ ନା, ସେ କରରେ ପଶି ହେଇଯିବା। ତା କର ସେପଟ କର କର ନାହିଁ।
ପଦାକୁ କେମିତି ଯାଇ ସେ ଛଣ ଭିତରେ ନା?
ସେ ଏଇ କରରେ ଥିଲା ପୁରା। ମାନେ ମରୁ ମରୁ ମାନେ ବଞ୍ଚିଲି ନା, ମତେ କାମୁଡ଼ିଛି ନା କ'ଣ କରିଛି। ଭଗବାନଙ୍କ ଗଛ ତଳେ ଶୋଇଛି, ଆଉ କ'ଣ ହବ? ଆଉ ଆମେ ତ କାହାର କିଛି କରିନୁ, ଆମର କିଏ କ'ଣ କରିବ?
ଏଇଠି କୋଉଠି ପଶିଯାଇଛି।
ଆଁ?
ଏଇଠି କୋଉଠି ନଈ ତ ହଉନି, ଦେଖିବୁ କହିବ।
ଏତେ ଶୀଘ୍ର ପଳେଇଲା କେମିତି କ'ଣ କୁଆଡ଼େ ମୁଁ ଜାଣିପାରୁନି।
ଏଇଠି କୋଉଠି ତମ ଖୁମ୍ପି ଦବ ରେ।
ଧଣ୍ଡ ସାପଟା ନା ନା ସେ କ'ଣ, ସେ କି ସାପ?
ମୁଁ ଜାଣିନି।
ପୁରା ହଳଦିଆ ଦେଖାଯାଉଥିଲା ବା।
ହଳଦିଆ ସାପ।
ଏତେ ଶୀଘ୍ର ଆଁ? ପଇଲା, ପଇଲା, ପଇଲା। ଓ, ତା ଭିତରେ ପଇଛି।
ମତେ ଲାଗୁଛି ତାରି ଭିତରେ ପଡିବ, ନହେଲେ ଆଉ ବାଟ ନାହିଁ କୁଆଡ଼େ ଯିବା ପାଇଁ। ତମେ ଉଠେଇ ପାରିବ ଏତେ ବଡ଼?
ତୁ ତ ଯେମିତି ଟେକୁଛୁ, ସେ ତ ଆହୁରି ଗଳି ପଡ଼ିବ ମାଟି। ଏ ବାଲା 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 ବାଲା, ମୁଣ୍ଡ ଦେଖିଛି, ମୁଣ୍ଡ ଦେଖିଛି। ଏ ମରିଯିବ, ତାକୁ ମାର ମାର ନା, ତାକୁ ବାହାର କର ତାକୁ। ସେ ପଥର ଟେକୁନୁ।
ପଥର କାମୁଡ଼ି ଦବ ତ।
ସେପଟେ ପଥର ଟେକ, ପଥର ଟେକ, ପଥର ଟେକ, ପଥର ଟେକ। ଏ ତା ମୁଣ୍ଡ ଦେଖାଯାଉଛି, ମୁଣ୍ଡ ଦେଖାଯାଉଛି, ଏଇ ଏ ମୁଣ୍ଡ ଦେଖାଯାଉଛି, ମୁଣ୍ଡ ଦେଖାଯାଉଛି, ମାର।
ପଥର ଟେକି ସେ ପଥର।
ପଥର ଟେକ, ପଥର ଟେକ, ଟେକ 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 ଟେକ। ବାଲା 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 ବାଲା, ମରିଯିବ ସେ।
ବାଉଁଶ ଭାଙ୍ଗିଗଲା, ଏ ପଥର ଉଠେଇବ।
ଇରେ ଶଳା ପଛ ପଟେ ନାଇଁ, ତୁ ଯେମିତି ଘଷୁ, ସେ ମରିଯିବ ପଛେ, ସେ ତା ଭିତରୁ ବାହାରି ଯିବନି।
ଡରରେ।
ମୁଁ କହୁଛି ଦେଖିଛି ସାପଟା, ତୁ କହୁଛୁ ନାଇଁ।
ମୁଁ ନିଜେ ପୁରା ଦେଖିଛି, ମାନେ ହାତରେ ଆସି ମାନେ ତା ଜିଭଟା ମାରିଦେଲା। ମାନେ ଭାଗ୍ୟ ଭଲ, ମାନେ କାମୁଡ଼ିଛି ନା କ'ଣ କରିଛି, ମାନେ ଗୋଟେ ବିଚିତ୍ର କଥା। ମାନେ ଦେଖେ, ମୁଁ ପୁଣି ହାତ ଲମ୍ବେଇ ଶୋଇଥିଲି, ସେତେବେଳେ ଶଳା କାମୁଡ଼ିଲାନି। ହାତ ଜାକିକି ଆଣିଲି ଯେତେବେଳେ ମୁଁ ସେ ସେତେବେଳେ ଆସିକି ମାନେ ଜିଭଟା ମାଇଲା। ଖଣ୍ଡିଆ ମଣ୍ଡିଆ କିଛି ହେଇନି।
ସେ ବାଁସ ଇଏ ଟୋଟାଲ ହୋଲ।
ତା ଭିତରେ ପଶିଗଲା ନା କ'ଣ?
ଟୋଟାଲ ହୋଲଟା।
ତୁ ସେ କରରୁ ଧରା, ମଝିରୁ ଧରିକି ଇଏ ଖେଞ୍ଚେ। ମଝିରେ ସେ କୋଉଠି କ'ଣ ବାଟ ଅଛି ଆଉ?
ଗଣ୍ଠି କଣା ହେଇଗଲା ଭିତରେ।
ମତେ ଲାଗୁଛି କ'ଣ କହିଲୁ, ଏ ଆରି ଭିତରେ ଅଛି ହେଲା, ଏଇ ଯୋଉ କରରେ ତାରି ଭିତରେ ପଶିଗଲା ବୋଧେ, ନହେଲେ ଆଉ କୁଆଡ଼େ ବାଟ ନାହିଁ ଯିବା ପାଇଁ।
ମୋର ସମ୍ପୂର୍ଣ୍ଣ ଶୁଣ ତାରି ଭିତରେ।
କଣ କହିଲୁ, ଗୋଟେ ସେକେଣ୍ଡ ଲାଗିଲାନି, ମୁଁ ଉଠିକି ମୋ ହାତଟା ଆଗେ ଦେଖିଲି କାମୁଡ଼ିଲା କି ନାହିଁ। ତାପରେ ମୋବାଇଲଟା ବାହାର କରି ରେକର୍ଡ଼ିଂ କଲାରୁ ସିଏ ନାହିଁ ସାପ। ସେ ଆ ଭିତରେ କୋଉଠୁ ପଶିବ?
ସାପ
ସାପ ଧରିବୁ ନା ତୋତେ ସାପ ତୋତେ ଧରିବ? ଏଇ ଦେଖ ନା, ଏଇଠି ଯୋଉ ହୋଲଟା ନାହିଁ, ଦେଖ, ତାରି ଭିତରେ ପଇଥିବ ହେଲା। ମତେ ବା ଡର ମାରୁଛି ଶଳା, କୋଉଠି ଆରି ଭିତରେ ପଶି ଯାଇଥିବ।
କୋଉଠି କଣ ଜଣା ପଡୁନି।
ଏତେ ବଡ଼ ସାପ ଦି ଏଇ କରରେ କିନ୍ତୁ ଶୋଇଥିଲା ହେଲା।
ୟୁଟ୍ୟୁବରେ ଯେମିତି କହୁଛି ହେଇ ଦେଖ
ଭାସିଆ ଭାସିଆ ଏମିତି କହିବ, ହେଇ ରେ ଇରେ କି ସାପ। ଭାସିଆ ପୁରା ଅଗଲା ପ୍ରକାର। ଯୋଉଠି ଯାହା ଘରେ ଯଦି କାହାର ଯଦି ଡାଲି ମାରିଥିବ, ଯଦି ଛୁଙ୍କ ନ ଫୁଟିଲା ପଞ୍ଚୁ ଫୁଟଣ, ତାକୁ ବି ନ୍ୟୁଜ୍ କରିଦବ।
ବିନା ଛୁଙ୍କରେ ଡାଲି।
ହଁ, ବିନା ଛୁଙ୍କରେ ଡାଲି ହେଉଛି। ନାଇଁ, ମାନେ କାମୁଡ଼ିନି ସିନା, ମାନେ ଜିଭଟା ମାରିଦେଇଛି, ମାନେ କାମୁଡ଼ି ନାହିଁ। ଠାକୁରାକୁ ଟିକେ ବୁଲି ପଡ଼ି ଆଇଲେ ହବ ନା, ବିଭୂତି ଘରେ ଅଛି ମାରିଦେବା। ଡକ୍ଟର ପାଖକୁ ଯାଇ କ'ଣ କରିବା? ଡକ୍ଟର କ'ଣ କହିଲ, ମୁଁ କହିବ ଇଞ୍ଜେକ୍ସନ୍ ନେ, ଇଏ ତ କାମୁଡ଼ିନି, ବେକାର ଫୋକଟରେ ଇଞ୍ଜେକ୍ସନ୍ ଦେବ।
ଚୁଙ୍ଗା ଥରେ ବିଲୁକୁ ଯାଇଥିଲା, କୋଇଲି ଖିଆ କଣ୍ଟା ଯୋଉ ଥିଲା ଉଠି ଯାଇଛି, ତା ମନେ ମନେ ସାପ କାମୁଡ଼ିছে। ମତେ କହିଲା ବର୍ଷା ହଉଛି, ଫୋନ କଲା, ମେଡିକାଲ ନେଇଗଲି। ମେଡିକାଲ ନେଇଗଲି, ମତେ କହୁଛି ଶେଷ ସେଲ୍ଫି ଉଠେଇଦେବ, ମୁଁ ଅଛି।
ଆଉ ତୁ ମୋ ସାଙ୍ଗେ ସାଙ୍ଗେ ଉଠେଇ ଦେବେ।
ଶେଷ ସେଲ୍ଫି ଉଠେଇଦେବ, ମୁଁ ତ ମରିଯିବି ସାପ କାମୁଡ଼ି।
ହଁ, ବୁଲି ପଡ଼ି ବୁଲି ପଡ଼ି ଗୋଟେ ସେଲ୍ଫି ଉଠେଇଦବ। ଆଉ ଗୋଟେ କଳ ଚପା ହାତ ଟିକେ ଧୋଇ ପଡ଼ିବା। ସାପଟା ଜିଭ ମାରିଦେଲା, ଟିକେ ପୋଛି ପାଛି ହେଇ ପଡ଼ିବନି।
କିଛି ତୋ ଦେହରେ ଯେତିକି ବିଷ, ସିଏ ମରିଯିବ, ସାପ ମରିଯିବ।
ହଁ। ନା, ସେଥିରେ ସିଏ ଆଇଥିଲା ମୋଟରେ ବିଷ ନେବାକୁ ନା କ'ଣ? ଆଉ ଜିଭଟା ମାରିଦେଇ କାହିଁକି ଗଲା ସେ? ମୁଁ ହାତ ଟାଣି ଆଇଲି, ମୁଁ କହିଲି କୁଟାଟା ବାଜିଲା ନା କ'ଣ, ଅନରେ ସାପ।
ସିଏ ମରିଯିବ ତୋଠି ଯେତେ।
ମୁଁ କଣ ମଦ ଗଞ୍ଜେଇ ପିଉଛି ଶଳା, ସିଏ ମରିବ?
ମଦ ଗଞ୍ଜେଇ ନୁହଁ, ସେଇଟା ଖାଆନ୍ତି ଭାଙ୍ଗ, ଭାଙ୍ଗ ନା।
ମୁଁ କଣ ଭାଙ୍ଗ ଖାଏ?
କଣ ଖାଇଲେ ସେଟା ସାପ ନା ସେଟା କଣଟା ମୁଁ ଜାଣିନି, ସାପ ମରିଯିବ।
ତୁ ଆଲେ କଳ ଚାପିବା, ତୁ ବେଶୀ ଗପ ନା, ତୁ କଳ ଚାପିବୁ, ଧୋଇ ଦେଇ ପଡ଼ିଆ।
ନା, ମୁଁ ଜାଣିନି।
ଆ ବା।
ତା ଭିତରେ ରଖିଛି।
ଆଁ? ଦେଖୁନ, ଗାଡ଼ି ଡିକିରେ ବି ସେ ପଶିଯିବ।
ଭାଙ୍ଗିଗଲା ଫୋନ, ଭାଙ୍ଗିଗଲା ଆଡ଼େ ଫୋନ।
ଶୋଇଥିଲା ସାପ ହେଲା, ସେ ବିଷ ନେଇ ପଳେଇଲା।
ରାହାମାଟି ଯା କଭର ଆଣି ଆସେ, ମୋବାଇଲ ଗଳି ପଡୁଛି ହାତରୁ। ଆଁ ଫ୍ରଡ ଦୋକାନଟା ମତେ ଲାଗୁଛି, ସେ ଦବନି।
ଛାତି ଥରା ଘଟଣା ଏଠି ଘଟିଗଲା, ତୋର କଭର ପଡ଼ିଛି ନା?
ଆଉ କଣ ମୋର
ଏଇ ଗାଡ଼ିରେ ପୁଣି ତେଲ ନାହିଁ, ତୁ ଷ୍ଟାର୍ଟ କରି ମତେ ନେଇକି ଆସିଲୁ ମେଡିକାଲ।
ଫୁଙ୍କି ଫୁଙ୍କି ପଳେଇଥାନ୍ତେ ନା।
ତ କେତେବେଳେ ଆଉଛି କୋଉ ପଟେ ତା ଠିକ ଠିକଣା ନାହିଁ।